ହ୍ୟାଲୋ, ନମସ୍କାର। ମୁଁ କ୍ଷମା ଚାହିଁବି କି 24 ତାରିଖ ଦିନଠୁ ମୋର ଜନ୍ମଦିନ ଗଲାଣି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓରେ ଆସିକି ଆପଣଙ୍କ ସାଙ୍ଗେ ଚାଟ୍ କରୁଛି। ମୁଁ ଏଇଥିପାଇଁ ଆଜି ଏ ଭିଡ଼ିଓ କରୁଛି, କାରଣ ବହୁତ ମେସେଜେସ୍ ଆଉ ବହୁତ ଭଲ ପାଇବା ଆପଣମାନେ ମୋତେ ଯେଉଁ ଦେଇଛନ୍ତି, ପ୍ରକୃତରେ ମୁଁ କ୍ଷମା ଚାହୁଁଛି କି ମୁଁ କାହାରିକୁ ବି ପର୍ସନାଲି ରିପ୍ଲାଏ ଦେଇପାରି ନାହିଁ। ମୁଁ ଯଦିଓ ଚେଷ୍ଟା କରିଛି, କିନ୍ତୁ ମୁଁ କରିପାରି ନାହିଁ। ମୁଁ ସେଥିପାଇଁ କ୍ଷମା ମାଗୁଛି ଆପଣମାନ ସମସ୍ତଙ୍କଠୁ ଏବଂ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ପାଖରେ ମୁଁ ଋଣୀ। ମୁଁ ମୁଣ୍ଡ ନୁଆଇକି ମୋ ଆପଣମାନଙ୍କର ଭଲ ପାଇବାକୁ ସ୍ୱୀକାର କରୁଛି ଏବଂ ବହୁତ ସମ୍ମାନ ଜଣାଉଛି ଆପଣମାନଙ୍କ ଭଲ ପାଇବାକୁ। ଆପଣମାନେ ଏତେ ସଂଖ୍ୟାରେ ମୋତେ ୱିଶ୍ କରିଛନ୍ତି, ମୋ ପାଇଁ ଠାକୁରଙ୍କୁ ଡାକିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଅଜାଡ଼ି ଦେଇଛନ୍ତି ମୋ ଉପରେ। ସୋ ଏ ଭଲ ପାଇବାଠୁ ବଡ଼ ମୋ ପାଇଁ କିଛି ବି ନୁହେଁ। ସୋ ମୋ ତରଫରୁ, ମୋ ପରିବାର ତରଫରୁ ଆମେ ସମସ୍ତେ ଆପଣମାନଙ୍କ ପାଖରେ ଋଣୀ, ଆପଣଙ୍କ ଭଲ ପାଇବାର ଋଣୀ। ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏତେ ସ୍ପେଶାଲ କରିଥିବାରୁ ମୋ ଜନ୍ମଦିନକୁ ଆପଣମାନେ। ଏବଂ ଯେଉଁଠି ଯେଉଁଠି ବି ଯେଉଁମାନେ ବି ଦୂରରେ ଅଛନ୍ତି, ପାଖରେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ମୁଁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣେଇବି ଆପଣମାନଙ୍କୁ ମଧ୍ୟ। 2018 ଆପଣଙ୍କ ଲାଇଫର ସବୁଠୁ ବେଷ୍ଟ ଇୟର ହଉ ଏବଂ ଏଇ ବେଷ୍ଟ ହେବାଟା କଣ୍ଟିନ୍ୟୁ କରୁ ଥ୍ରୁ ଆଉଟ୍ ଆପଣଙ୍କ life. Thank you so much, love you all. ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।